ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଥିବେ ମୁଁ ବାଟରେ ହଠାତ୍ କୁଆଡ଼େ ଯାଉଛି। ଏଇଟା ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ ହଠାତ୍ କୁଆଡ଼େ ବାହାରିଲି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଘରୁ ବାହାରିବା ଟାଇମ୍ରେ କରିପାରିଲିନି, ଡାଇରେକ୍ଟ ଅଟୋରେ କିଛି ଭିଡ଼ିଓ କରିଥିଲି।
ଆସିଲେ ଏତେ ଖୁସି ଲାଗେ।
ତାପରେ କାର୍ ଭିତରେ ଆକ୍ଚୁଆଲି ମୋ କକୁଙ୍କ ସହିତ ଯାଉଥିଲି ହେଲା।
ଯେତେ ଯୁଆଡ଼େ ବୁଲିବାକୁ ଯାଏ, ଗାଁକୁ ଆସିଲେ ଗୋଟେ ଅଲଗା ଖୁସି। ଗାଁକୁ ଆଉ ପୁରୀ, ଏଇ ଦିଟା ଜାଗା ମୋର ବହୁତ ପ୍ରିୟ। ଫାଷ୍ଟ ମୋ ଗାଁ ରହିବ, ତାପରେ ପୁରୀ। କାମ ବ୍ୟସ୍ତରେ ସିନା ଆସି ହଉନି, ନହେଲେ ଇଚ୍ଛା ଥାଏ ସବୁବେଳେ ଗାଁକୁ ଯିବାକୁ। ଗାଁରେ ଯଦି ସେମିତି ବି ସୁବିଧା ଥାନ୍ତା, ନିଜର ଇନକମ୍ ଇଏଟା, ଗାଁରେ ବି ରହି ହୋଇଥାନ୍ତା। ଏଇଠି ରଖିଦବ।
ହଁ ବା, ଉପରକୁ ଉଠିବି।
ହଉ ଆଉ।
ଗାଡ଼ି ଫାଡ଼ି ଯିବ ଟି ନା ଦାଣ୍ଡକୁ ଦେଖେ। ବାବୁ, ଏ ବାବୁ।
କୋଉଠି ଆସି ପହଞ୍ଚିଲୁଣି ଦେଖିଲୁ?
ଦେଖିଲୁ।
ଜାଣିପାରୁନୁ କୋଉଠି ପହଞ୍ଚିଲୁ?
ଚାଲ ଯିବା।
ଏପଟେ ଦୌଡ଼ିଲେ ସବୁ। ଏ ଏ ଏ ଏ ଏ ଏ ଏ ଏ। ମାମା କୁଆଡ଼େ ଯାଇଛି? ମାମା କୁଆଡ଼େ ଯାଇଛି? ଡାକୁନୁ। ସଇଲାଣି, ସଇଲାଣି, ଆଉ ଗଲେ କଣ ହବ? ସଇଲାଣି ବା। ହୁଁ, ସେପଟେ ବା ଗଲେ କଣ ହବ? ଯୁଆଡ଼େ ଯିବ, କୁଆଡ଼େ ଯାଉଛ ଯାଉନ। ଆହୁରି ବଢିଆ, ଆହୁରି ବଢିଆ। ତୋର ହେଇସାଇଲାଣି। ଲୋ ମୋ ମା ଲୋ।
କିଏ ବା?
କଣ ହେଲା?
ରହିଥା, କେତେବେଳେ ମୁଁ ଆଜି ନବଳି ଯାଇଛି ଦେଖିବା।
ହଁ।
ତାପରେ ମାମା କହିଲା ନାନୀ ଆଉ ଘଣ୍ଟା ପରେ ଆସିବ, ତାପରେ ଆଉ ଘଣ୍ଟା ପରେ ଭାଇନା ଆସିବ।
ତତେ କିଏ କହିଲା? ଥଣ୍ଡା ଲାଗୁଛି ବେ, ବେକାର ଜ୍ୟାକେଟ ଫାକେଟ କିଛି ଆଜି ଆଣିନି। ଇଲୋ ବୋଉଲୋ, ବାପା ଲୋ, ବୁଲିବାକୁ ମୋ ଇଚ୍ଛା। ତୋର କଣ ଗଲା ବେ? ହଁ, ତା ମାନେ କହିବାକୁ ଚାହୁଁଛୁ ମୁଁ ଆସିବିନି? ହଉ ଲୋ ମା, ଏଇ କଥାଟା ତୋ ବାହାଘର ପରେ ମୁଁ ତତେ କହିବି, ର, ବ୍ୟସ୍ତ ନାହିଁ। ତୋ ଶାଶୁଘରେ ରହିବୁ, ଏବେଠୁ ଫାଇନାଲ କରିଦେଲୁ। ସାନ କୁଆଡ଼େ ଯାଇଛି?
ଛେଳି କଣ ଖାଇଥାନ୍ତା ସେ ବିଗୁନି ଭାଜିଛି, ସେ କାଳେ ଝଗଡ଼ା କରିବ ବୋଲି ସେଠି ଯାଇଛି। ଆଉ ନାନା ଭିତରେ।
ନାନା ଭିତରେ ବସି କଣ କରୁଛି? ମୋବାଇଲ ଧରିଛି। ହଁ, ମୋବାଇଲଟା କାନରେ ତ ଥିବ। ଆଉ ତୁ ଏଠି କାହିଁ ବସିଲୁ ବା? ଏଠି କାହିଁ ବସିଲୁ?
ମୁଁ ଶୋଇଥିଲି ବି, ଇଏ ଟୋକା ଯାଇକିରି ମୋତେ ଡାକିଲା, ମୁଁ ଉଠିଲି। ମୁଁ ଉଠି ଆସିଲି, ମୁଣ୍ଡ ଖାଲି।
ସାଙ୍ଗମାନେ ଦେଖନ୍ତୁ, ଇଏ ମୋ ମା ବସିଛି। ଜେଜି?
ଜେଜି ନାହାନ୍ତି।
କୁଆଡ଼େ ଯାଇଛନ୍ତି? ଆସିନାହାନ୍ତି କାଲିଠୁ?
ହଁ ମାଲୋ, ଆଜି ଆସିବେନି?
ଆଜି ଆସୁ ଆସୁ ରାତି 11ଟା ଖଣ୍ଡେ ହବ ଏଇକା।
ଓହୋ, ଏଥର କିଏ କାହାକୁ ଜଗିବ? ତୋ ପାଟି ଦିଟା ଘରକୁ ପଳେଇ ଆସିବେ, ଜଗିବ କିଏ?
କେହି ନାହିଁ, ମୋର କଣ ଡର ମାଡ଼ୁଛି?
ଡର ମାଡ଼ିବ ଲୋ, ଜଗୁଆ ଅଛି ସେଇ ଘର ଭିତରେ, ତୋ ବେକକୁ ମୋଡ଼ିବ।
ଏ ମୋର କଣ?
ତୋ ବେକକୁ ମୋଡ଼ିବ, ରହ।
ତାର କେତେ ଥର
ଆସିଗଲା ହିରୋଇନ। ଏ ଲୁଗାଟା ମୋତେ କାହିଁ ଭଲ ଲାଗୁନି। ଏଇଠି ଏବେ ଖାଇସାରିକି ଟିକେ ବସିଛି। ମୋତେ ଏତେ ଜୋରେ ଶୀତ ହେଲା, ମୁଁ କମ୍ବଳ ଘୋଡ଼େଇ ହେଇକି ବସିଛି। ଦେଖନ୍ତୁ, ଗାଁର ମଜା କେଉଁଠି ବି ନାହିଁ। ଆଉ ଦେଖାଉଛି, ଏପଟେ ଖଟି ଚାଲିଛି ଆମର। ଚାହିଁଲୁ ଟିକେ ଏପଟୁ। ଆମର ଏଠି ଖଟି ଚାଲିଛି। ତା ଚାରିପଟ ଯାକ ସବୁ ସୈନ୍ୟ ସାମନ୍ତ ଘେରି ଯାଇଛନ୍ତି ତାକୁ। ତାକୁ ବହୁତ ଭଲ ପାଉଛନ୍ତି ନା, ସେଥିପାଇଁ ନା। ଯିବା। କେଇଟା ବାଜିଲା? କେଇଟା ଯିବି ପୁଣି? 3:30 ପରେ ହେଲାଣି ବା, 4ଟା। ଆଉ କୁଆଡ଼େ ସବୁ ପଳେଇଲେ? ସିନୁ କ'ଣ ଖାଇସାରିଲାଣି? ବୁଲିବାକୁ ଯିବା।
ନା ଜମା ନା, ସେ ଯାଉଛି ଦଣ୍ଡାକୁ।
ଆ ଏଇଠିକି ଆ। ତୁ ଚପଲ ପିନ୍ଧିକି ଆସୁନୁ, ପିନ୍ଧିକି ଆ, ମୁଁ ଏଠି ଆଇଛି। ଆ। ଚାଲିଛନ୍ତି ସବୁ ବାନର ସେନା। ତୁ ଏଇଠି ବାନ୍ଧିବାକୁ ଆଣିଛୁ, ଆଉ କୁଆ ଯାଉଛୁ?
ସେ ସେଇପଟେ ସଫେଇକି ଯିବ, ସେ ଗଡ଼ିଆ ସେପଟକୁ।
ଆଉ ମୁଁ ଏଇପଟେ ଯାଉଛି, ଚାଲେ। ସାଙ୍ଗମାନେ, ଏବେ ଆମେମାନେ ଆସିଯାଇଛୁ ବିଲକୁ। ଆକ୍ଚୁଆଲି ବହୁତ ଦିନ ପରେ ଗାଁର ପରିବେଶରେ ଏମିତି ବୁଲିବା ପାଇଁ ବହୁତ ସୁଯୋଗ ମିଳିଛି, ତ ମୁଁ ଏଇଟା କେବେ ବି ହାତ ଛଡ଼ା କରିବିନି। ତୁ ଏଠି କ'ଣ କରୁଛୁ? ମୋତେ ତ ଦେଖାଉନି, ମୁଁ ଡାକିବି କ'ଣ? କୋଉଠି ବା? ଖୁଡ଼େ, ଖୁଡ଼େ, ତାଙ୍କୁ ଶୁଭୁନି। ଚାହିଁଛନ୍ତି, ମୋତେ ଦେଖାଯାଉନି। ଆସ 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 ଏଇଠିକି। ମୁଁ ଜାଣିନି, ତୁ କହିଦେଲୁ, ମୁଁ ଡାକିଦେଲି।
ଚଣ୍ଡି ଆଇଲାଇ, ମଣ୍ଡି ଆଇଲାଇ।
ଆଙ୍କୁ ଏଠି ଛାଡ଼ିକି ଯିବୁ ନା ଏଠି ଧରିକି ଠିଆ ହବୁ? ଇଏ ତୁ କରୁଛୁ କ'ଣ କହିଲୁ ମୋତେ ଟିକେ? ଏପଟରେ ଆଇଲୁନୁ, ସେପଟରେ ଆଇଲୁ। ଠିଆଟା ହଉନୁ। ମାନେ ଦେଖିପାରୁଥିବେ, ଇଏ ମୋ ଚିଲର ପାର୍ଟି। ଆମେମାନେ ଏବେ ଯାଉଛୁ ଖୁଡ଼ିଙ୍କ ପାଖକୁ। ଖୁଡ଼ି ସେଠି ଗୋବର ତାଡ଼ୁଛନ୍ତି, ଘଷି ତିଆରି କରୁଛନ୍ତି।
କଣ କହିଲୁ? ୟୁଟ୍ୟୁବରେ ଛଡ଼ା ହବ, ଭଲ।
ଆଉ ହସିବେନି? ୟୁଟ୍ୟୁବରେ ଛାଡ଼ିଲେ କ'ଣ ହସିବେନି? ତୁ ଟୋକା। ଆମେମାନେ ଏବେ ଚାଲିଲୁ ସବୁ।
ଆମେ ଯାଉଛୁ ବୁଲିବାକୁ।
ହୁଁ, ତାପରେ କହ, ଆଉ କ'ଣ କହ।
ଆମେ ଏବେ ଯାଉଛୁ ବୁଲିବାକୁ। ଦେଖିବୁ ସବୁଆଡ଼େ କଣ ସବୁ ଅଛି, କଣ ସବୁ ନାହିଁ।
ହଁ, ତାପରେ?
ଆଉ ମନେ ପଡୁନି।
ଏ ସାନ ଭଉଣୀଟାର ବ୍ଲଗିଂ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣେଇବେ। ବାସ୍।
ବା କିଏ ବା?
ସେଇ ରାଙ୍ଗା ରାଙ୍ଗା, ତାକୁ ମୁଁ ବାୟା ଡାକେ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଇଠି ଛେଳି ନେଇକି ଯାଉଛି ଏବେ। ଆ ଚାଲନ୍ତୁ, ଏବେ ଛେଳି ନେଇକି ଯିବା। ହଁ, ଆ ଆ ଆ। ଦେଖିପାରୁଥିବେ, ଏଠି ଛେଳି ଧରିକି ଯାଉଛି ଫାର୍ଷ୍ଟ ଟାଇମ୍, ଆଗରୁ କେବେ ବି ନେଇନଥିଲି। ଲୋ ମା ଲୋ, ମୋତେ ଡର ମାଡ଼ୁଛି ମା। ତୁ ଯିବୁନି କି? ଆସେ। କୁଆଡ଼େ ବା ଆମ ଆହୁରି ଚରିବ। 5:30। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ସାପ। ସେ ଛୋଟିଆଟା ବା, ଛୋଟିଆ ସାପଟା। ବାର ମାରନା ତାକୁ। ସେ କ'ଣ କ୍ଷତି କରିଛି କିରେ, ତାକୁ ମାରୁଛୁ? ପକାନା ପକାନା।
ହେବା ଏଇଟା।
ନକଲିଟା ବା ମୁଁ ପକେଇଛି। ସେ ଆଜି ନକଲିଟା ବା ମୁଁ ପକେଇଛି।
ହେଇ ହେଇ, ସେ ବଞ୍ଚିଛି, ସତ ସାପ ଏଇଟା, ନକଲି ନୁହଁ। ସେ ହଲୁଛି।
ସୋନି ଯାତେ ନେଇଆ।
ଏ ଭୁଲୁ, ହେଇବା ହଲିକି ଦେଖିଲୁ କଣ ହେଲା?
ବିଷାକ୍ତ ସାପ ନା ଖୁଡି?
ହେଇବା ହେଇବା ସାପ। ହଁ।
ଅଲଗା କଣ?
ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲି। କିଏ ଜଣେ ଆସିଲେଣି, ହେଇ ଭାଇନା ଆସିଲେଣି, ଦେଖନ୍ତୁ ଆସିକି ପହଞ୍ଚିଗଲେ। ମୁଁ ଆସିକି ଏବେ ଜଷ୍ଟ ପହଞ୍ଚିଲି, ମୁଁ ବି ଜାଣିନି ସିଏ ଆସିକି ପହଞ୍ଚିଗଲେଣି। ଫୋନ୍ ଫାନ୍ କିଛି ନାହିଁ, ଆସିକି ପହଞ୍ଚିଗଲେ। ଦେଖିନିଅନ୍ତୁ। ହାଏ ତ କର ଏପଟେ ଯାଇକି। ଚାର୍ଜର କଢ଼ା ଚାଲିଛି। ଆସିକି ପହଞ୍ଚିଗଲେ। ଆମେମାନେ କାଲି ସକାଳୁ ପୁଣି ବାହାରିକି ପଳେଇବୁ। ଆଉ ମୁଁ ଟିକେ ଯାଇଥିଲି ଦାଦାଙ୍କ ଘରକୁ, ଆପଣମାନଙ୍କୁ ତ ଆଉ ସେୟାର କରିନି, ଭିଡ଼ିଓ ବନେଇନି, ସାୟଦ ନାଇଁ ବନେଇନି। ବୁଲିବା ଇଏ ଚକ୍କରରେ ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିନି। ଏବେ ଦାଦାଙ୍କ ଘରୁ ଆସିକି ଘରେ ପହଞ୍ଚିଗଲି। ବାକି ଚାଲନ୍ତୁ ଦେଖିବା ରାତିରେ ଆଜି କ'ଣ ହେଉଛି କ'ଣ ନାହିଁ।
ତାର ସିଏ କଣ ନରମଣିଷଙ୍କୁ କଥା କହେ? ସେ କଣ ନରମଣିଷଙ୍କୁ କଥା କହେ?
ସେ ତ କଥା କହେ ନା। ଏକାଠିଆ ଅଛି ଆଉ।
କାଇଁ?
କହ, ଏ କହ।
କ'ଣ କହିବି? ଏବେ ମୁଁ ସାଙ୍ଗମାନେ ରୋଷେଇ କରୁଛି, ଦେଖିପାରୁଥିବେ ଚୁଲିରେ କରୁଛି ତ ଧାସ ବହୁତ ପଡୁଛି।
ତାଙ୍କୁ କହୁନ।
ଘାସ।
ତା ସ୍ତ୍ରୀ ତର ତ ଝିଅ ବା, ତାର ଗୋଟାଏ ଝିଅ।
ସିଏ ତାର ଫେରେ ଆହୁରି ଗର୍ବ।
ତା ଝିଅର ଟି?
ତା ସ୍ତ୍ରୀର।
ତର ତ ଝିଅ ବାଜି।
ହେ ନରମଣିଷଙ୍କୁ କଥା କହନ୍ତି।
ତୁ ସେଲ୍ଫି ମୋଡ଼ରେ କରିଦେଉନୁ ତୋର।
ତା ବୋଉ ନା କଣ କି ନାନୀ? ତା ବୋଉ ନା କି ନାନୀ?
ଯାଉଛି, ବାଏ ବାଏ। ଆଜି ଆଉ କାନ୍ଦିବାକୁ ସମୟ ନାହିଁ, କାନ୍ଦିବି। ଏବେ ତ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁଣି ଆଉ ଗଲେ ଡ୍ୟୁଟି କରିବି। ବହୁତ ହି ଲେଟ୍ ହେଇଗଲାଣି ଘରୁ ବାହାରିକି ଆସିଲା ବେଳକୁ। କାଲି ରାତି ସାରା ମଜାମସ୍ତି କରିକି ଶୋଉ ଶୋଉ ରାତି 2ଟା ହେଇଯାଇଥିଲା, 1:30 2ଟା। ଆଉ ସକାଳୁ ଟିକେ ଉଠିବା ପାଇଁ ଡେରି ହେଇଗଲା। ଏବେ ବାହାରିକି ଯାଉଛୁ, ଗଲେ ସିଏ ବି ଡ୍ୟୁଟି କରିବେ, ମୁଁ ବି ଡ୍ୟୁଟି କରିବି। ଚାଲନ୍ତୁ, ମୁଁ ଡାଇରେକ୍ଟ ଅଫିସରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି କି ଅଫିସରେ ପହଞ୍ଚିକି ଭିଡ଼ିଓ କରିବି। ଅଫିସରେ ପହଞ୍ଚିକି ଭିଡ଼ିଓ କରିପାରିଲିନି, କାହିଁକିନା ଅଫିସରେ ପହଞ୍ଚୁ ପହଞ୍ଚୁ ବହୁତ ସାରା କାମ ରହିଗଲା। ବାକି ମୁଁ ଏଇଟା ଫେରିବା ଟାଇମ୍ରେ ଭିଡ଼ିଓ କରିଛି। ଗାଁର ଦୃଶ୍ୟ ତ ମୋର ଏମିତି ହିଁ ଦେଖିଲେ, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ କି ମୁଁ ଆମ ଗାଁକୁ ଯାଇଥିଲି। ଯଦି ମୋ ଗାଁର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି।